ନିଜେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ହିନ୍ଦୁ। କହିସାରିଲା ପରେ ବି, ଡାକିକି ନେଇକି ପ୍ରତିଶ୍ରୁତି ଦେଇସାରିଲା ପରେ ବି ଏମାନଙ୍କର କିଛି ବି ମାନେ କିଛି ବି ତାର ମାନେ ରେଜଲ୍ଟ କିଛି ନାହିଁ, ଜିରୋ।
ସୁରକ୍ଷା ବିଲ୍, ଗୋମାତା ସୁରକ୍ଷା ବିଲ୍କୁ ପାରିତ କରାଯାଉ ଏବଂ ପାରିତ ତ ସାଙ୍ଗେ ସାଙ୍ଗେ ହେବନି, ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି ତାହାକୁ କାର୍ଯ୍ୟକାରୀ କରାଯାଉ। ଆଜି ଲୋୟର ପିଏମଜିରେ ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ତ୍ୟାଗ ଏବଂ ଖାଦ୍ୟ ତ୍ୟାଗ କରି ଆମେ ବସିଛୁ।
ଓଡିଶା ଗୌପୁତ୍ର ପରିବାରର କାର୍ଯ୍ୟକାରୀ ସଦସ୍ୟ। ତ ଆମେ ଏଠି ଆଜି ବସିବାର ମେନ୍ କାରଣ ହେଲା ଓଡିଶା ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ପାଇଁ। ଆମେ ବିଗତ ନଭେମ୍ବର 26 ତାରିଖରୁ ଆନ୍ଦୋଳନରେ ବସିଥିଲୁ। ସେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ବିଲ୍କୁ ପାରିତ କରିବା। ତ ବିଲ୍କୁ ତାପରେ ଆମରଣ ଅନଶନ କଲୁ 27ରୁ। ତ 29 ତାରିଖ ଦିନ ରାତିରେ ଆମ ପାଖକୁ ମୁଖ୍ୟମନ୍ତ୍ରୀ ତାଙ୍କ 8 ଜଣିଆ ବିଧାୟକ ଦଳ ଟିମ୍ ପଠାଇଲେ। ତ ସେମାନେ ଆସିକି କହିଲେ, ଆପଣ ଅନଶନ ଉଠନ୍ତୁ। ଆମେ କହିଲୁ, ଅନଶନ ଉଠିବୁ ସେତେବେଳେ ଯେତେବେଳେ ଆମ ବିଲ୍ ପାରିତ ହେବ। ତ ବିଲ୍ ପାରିତ ସେମାନେ ତାପରେ କଥା ହେଲେ, ମୁଖ୍ୟମନ୍ତ୍ରୀ ସେମାନେ ଫୋନ୍ରେ କଥା କରିଲେ। ତାପରେ ଆମକୁ ସଚିବାଳୟ ନେଇକରି ଗଲେ। ସେଠି ମାନ୍ୟବର ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାହେଲା। ତ ଆଇନ ମନ୍ତ୍ରୀ ସେଟା ପ୍ରେସ୍ ରିଲିଜ୍ ଦେଲେ ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ଆମେ ଆଗାମୀ ସତ୍ରରେ ବିଧାନସଭା ଅଧିବେଶନ ପାରିତ କରିବୁ। ତ ପାରିତ କରିବା ନାଁରେ ଆମକୁ କହିଲେ ଏବଂ ତାପରେ କହିଲେ, ଯେଉଁ ଅବଧି 3 ମାସ ଅଛି, ଏ 3 ମାସ ଅବଧି ଭିତରେ ଆପଣଙ୍କ ପ୍ରତିନିଧି ଆସିବେ, ଆପଣ ଡିଜିଙ୍କ ସାଙ୍ଗରେ ବସେଇକିନା ଆମେ ଟୋଟାଲ୍ ଯେତିକି କଂସେଇଖାନା ଏବଂ ଯେତିକି ରୁଟ୍ ମ୍ୟାପ୍, ଯେତିକି ମାନେ ଗୋଚାଲାଣ ରୁଟ୍ ଅଛି, ସେଟା ଆମେ ବନ୍ଦ କରିଦେବୁ, ଆପଣ ଆମକୁ ସବୁ ଡାଟା ପ୍ରଦାନ କରନ୍ତୁ। ତ ଆମେ ଅନଶନ ଉଠିଲୁ, ଆମେ ବହୁତ ଖୁସି ହେଲୁ, ଆମ ବିଲ୍ ବି ପାରିତ ହେବ, ପୁଣି ପ୍ରାକ୍ଟିକାଲି ବି ଡିଜି କଥାବାର୍ତ୍ତା କରିକି ପୁରା କଂସେଇଖାନା ସବୁ ରୁଟ୍ ମ୍ୟାପ୍ ବନ୍ଦ କରିଦେବେ, ଗୋଚାଲାଣ ଟ୍ରାଫିକିଂ ବି ବନ୍ଦ କରିଦେବେ। ତ ଆମେ ଅନଶନ ଉଠିଲୁ ଏବଂ ତା ପରଦିନ ଆମେ 2 ଦିନ ପରେ ଆମେ ତାଙ୍କୁ ସବୁଯାକ ରୁଟ୍ ମ୍ୟାପ୍ ଏବଂ କଂସେଇଖାନା ଲିଷ୍ଟ ତାଙ୍କୁ ପ୍ରଦାନ କଲୁ। ତାପରେ ନା ତ ସେ ଆମକୁ ଆଲୋଚନା ପାଇଁ ଡାକିଲେ, ନା ହେଉଛି କିଛି କହିଲେ। ତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପାଇଁ ଗଲୁ, ସେ ବି ଆଉ ଦେଖାଦେଲେନି। ତାପରେ ଆମକୁ ସେ କହିଥିଲେ ଗୋଟେ କଥା ଯେ ବିଲ୍ ପାରିତ ହେବା ପୂର୍ବରୁ ଆପଣଙ୍କୁ ଆମେ ଡାକିବୁ, ଡାକିକି ବିଲ୍ କେମିତି ଅଧିକା ଉନ୍ନତ କରାଯାଇପାରିବ ତା ବିଷୟରେ ଆଲୋଚନା କରିବୁ। ଆଲୋଚନା ବି ମଧ୍ୟ ଡାକିଲେ ନାହିଁ। ଆମେ ଜାଣିଲୁ ଯେ ସରକାରଙ୍କ କଥା ଧୂଆଁବାଣ। ଆମେ ବାଧ୍ୟ ହୋଇକରି ପୁଣି 10 ତାରିଖରୁ ଆନ୍ଦୋଳନରେ ବସିଲୁ ଏବଂ ତାପରେ ଆମରଣ ଅନଶନ ଆଜିଠୁ ଆରମ୍ଭ କରୁଛୁ। ତ ଆମର ଗୋଟିଏ ଲକ୍ଷ୍ୟ ଅଛି, ଏ ଯେଉଁ ଗୋହତ୍ୟା ନିରୋଧନ ଆଇନକୁ କେଉଁଦିନ ପାରିତ କରିବେ, ମୁଖ୍ୟମନ୍ତ୍ରୀ ଡେଟ୍ ଦେବେ, ଆଉ ସେମିତି କହିକି ଖସିଯିବେନି। ଏବେ ଯେଉଁ ଆସେମ୍ବଲି ଚାଲିଛି, ତୁରନ୍ତ ଅର୍ଡ଼ିନାନ୍ସ ପାସ୍ କରିବେ। ବର୍ତ୍ତମାନ ଆସେମ୍ବଲିରେ ଅର୍ଡ଼ିନାନ୍ସ ପାସ୍ କରିବେ, ଗୋହତ୍ୟା ନିରୋଧ ବିଷୟରେ ଅର୍ଡ଼ିନାନ୍ସ ପାସ୍ କରିକିରି ବର୍ତ୍ତମାନ ଜଗନ୍ନାଥ ମାଟିରୁ ଗୋହତ୍ୟା କଳଙ୍କକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିବେ। ଆଉ ତାପରେ ବିଲ୍ ପାରିତ କରିବେ କେଉଁଦିନ, ତାର ସମୟ ଆମକୁ ପ୍ରଦାନ କରିବେ। ତାହେଲେ ସିନା ଆମେ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ। ଆମ ସବୁ ଶ୍ମଶାନକୁ ଯିବ। ଆମେ ଏତିକି ଜିନିଷ ନହେଲେ ଆମେ ଏଠାରୁ ଉଠିବୁ ନାହିଁ। ଏଇଟା ଆମର ଦୃଢ଼ ବଜ୍ର ଶପଥ ଏବଂ ଏକ ଶପଥ, ଦୃଢ଼ ପ୍ରତିଜ୍ଞା।
ସ୍ୱାତି ସଗସ୍ତି, ବାଗେଶ୍ୱର ଧାମ ଶିଷ୍ୟ ମଣ୍ଡଳରୁ ମୁଁ ଆସିଛି, ଓଡ଼ିଶାରୁ। ଆଜ୍ଞା, ଏଇଟା ଏମାନଙ୍କର ଚାରିଥର ହେଇଗଲା ବସିବା ପାଇଁ। ଛାଡ଼ନ୍ତୁ ସେସବୁ କଥା ତ ଛାଡ଼ନ୍ତୁ, ନିଜେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ହିନ୍ଦୁ। ଏ ଦେଶର ମାନେ ଓଡ଼ିଶାରେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଶାସନ ଚାଲିଛି, ଆପଣଙ୍କର ଷ୍ଟେଟ୍ରେ ମାନେ ସେଣ୍ଟ୍ରାଲରେ ହିନ୍ଦୁ ଶାସନ ଚାଲିଛି, କିନ୍ତୁ ଫିର୍ ବି ଚାରି ଚାରିଥର ଏମାନେ ବସିଲା ପରେ ଆସିକି ସେମାନଙ୍କୁ କହିସାରିଲା ପରେ ବି, ଡାକିକି ନେଇକି ପ୍ରତିଶ୍ରୁତି ଦେଇସାରିଲା ପରେ ବି ଏମାନଙ୍କର କିଛି ବି ମାନେ କିଛି ବି ତାର ମାନେ ରେଜଲ୍ଟ କିଛି ନାହିଁ, ଜିରୋ। ଆପଣ ସେ କଥା ତ ଛାଡ଼ନ୍ତୁ, ପୁରୀ ମନ୍ଦିରର 2 କିଲୋମିଟର ଭିତରେ ଆପଣଙ୍କର କୁହା ହେଇଥିଲା ମଦ ମାଂସ ବନ୍ଦ କରିଦିଆଯିବ ବୋଲି, ଏତେ ପର୍ଯ୍ୟନ୍ତ ସେ ଜିନିଷ ବି ବନ୍ଦ କରାହେଇପାରିଲାନି। ଆପଣଙ୍କର ତ ପୁରା ଓଡ଼ିଶାରୁ କ'ଣ ଉଠେଇବେ ମାନେ ଶାସନ ଆଣିବେ? ମୁଁ ଧନ୍ୟବାଦ ଦେବି ୟୁପି ସରକାରକୁ, ମାନେ ମାନିବା ପାଇଁ ପଡ଼ିବ ତାଙ୍କ ସରକାରକୁ, ଯୋଗୀ ଆଦିତ୍ୟଜୀଙ୍କୁ ମାନିବା ପାଇଁ ପଡ଼ିବ। ଗୋଟେ ଥରରେ ଆପଣ ଥରେ ଯାଇକି ଦେଖନ୍ତୁ, ତାଙ୍କର କେଉଁ ଗୋଟେ ଜାଗାରେ ଆପଣଙ୍କର ସେଠି ମାନେ ମଦ ମାଂସ ସେ ଏରିଆରେ ଟୋଟାଲ ନାହିଁ, ପୁରା ବନ୍ଦ କରିଦିଆଯାଇଛି। କିନ୍ତୁ ଓଡ଼ିଶା ସରକାର ହେଉଛି ଏଠି କେବଳ ଭାଇ ଭୋଟ, ଏଠି ଯିବେ ଭୋଟ ମାଗିବେ, ଆଜି ମାନେ ଆଜି କହିବେ ଯେ ଆମେ ଆଙ୍କ ପଟରେ ଅଛୁ, ଚାଲିଲେ, କାଲି ସକାଳୁ ଯେତେବେଳେ ଚେଞ୍ଜ ହେଇଯିବ ପଟ, ସେତେବେଳକୁ ଭାଇ ଆଉ ଜଣଙ୍କ ପଟକୁ ପଳେଇବେ। ତେଣୁ ଆଜି ପର୍ଯ୍ୟନ୍ତ ଭାଇ ନିଜେ କୁହନ୍ତୁ ଗୋଟେ କଥା, ଦେଖନ୍ତୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ପୁରୀ ମନ୍ଦିର ଆଗରେ ଗୋମାଂସ ଏ ସରି ମାନେ ଆପଣଙ୍କର ଯେଉଁ ମଦ ମାଂସ ବନ୍ଦ ହେଇପାରିଲାନି, ଆପଣଙ୍କର ଏମାନଙ୍କର ଚାରିଥର କ'ଣ 10 ଥର ପ୍ରତିଶ୍ରୁତି ଦେଲା ପରେ ବି ହେବ ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏମାନେ ଯେଉଁ ଗୋପୁତ୍ର, ଏମାନେ ଆମେ ଯେଉଁମାନେ ଯେଉଁ ଅଛୁ, ଏମାନେ ଯେତେ ପର୍ଯ୍ୟନ୍ତ ଏଠି ଅନଶନରେ ବସିଛନ୍ତି, ଯଦି ସରକାର ମାନେ ଚାହାନ୍ତି ଯଦି ଏ ବିଲ୍ ବିଷୟରେ କରିବା ପାଇଁ, ତାହେଲେ ଯଥା ଜଲ୍ଦି ଆସି ଏଠି ଦେଖା କରନ୍ତୁ, କିମ୍ବା ଏମାନଙ୍କର ଆମମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କ ସହିତ କଥା ହେଇ ତୁରନ୍ତ ଏ ବିଲ୍ଟାକୁ ଏଇଥର ଗ୍ରାଣ୍ଟେଡ୍ କରାଯାଉ ବୋଲି ଆମେମାନେ ଗୋପୁତ୍ରମାନେ, ଓଡ଼ିଶାର ଯେଉଁ ବଜରଙ୍ଗ ଦଳ ଯେଉଁ ସବୁ ଗୋପୁତ୍ର ଅଛନ୍ତି, ସେମାନଙ୍କ ହିନ୍ଦୁ ସେନା ଇତ୍ୟାଦି ସମସ୍ତେ ଆମେ ଚାହୁଁଛୁ ଯେ ଏଇ ଜିନିଷଟା ହେଇଯାଉ ବୋଲି।
ନିର୍ବାଚନ 2025 ସମୟରେ ଓଡ଼ିଶା ବିଜେପି କହିଥିଲେ ଯେ ଓଡ଼ିଶାରେ ଗୋହତ୍ୟା ବିଲ୍ ଆଣିବା ପାଇଁ, ଗୋହତ୍ୟା ନିଷେଧ ବିଲ୍ ଆଣିବା ପାଇଁ କହିଥିଲେ ଏବଂ ହିନ୍ଦୁତ୍ୱ କଥା କହି ସରକାର ଆସିଥିଲା। ଆଉ ଆମେ ମଧ୍ୟ ବିଜେପିକୁ ସପୋର୍ଟ କରୁଥିଲୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା କ୍ୟାଡରକୁ ସପୋର୍ଟ କରୁଥିଲୁ, ଓଡ଼ିଶା ଟିମ୍କୁ ଆମେ ସପୋର୍ଟ କରୁଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଗୋ ସୁରକ୍ଷା ବିଲ୍ 2024 ଯେଉଁ ଆସିବା କଥା ଆଗତ ହେଇନାହିଁ, ପାରିତ ହେଇନାହିଁ କି ତା ବିଷୟରେ 1% ବି କିଛି କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେ ହିନ୍ଦୁ ସମାଜ, ସମଗ୍ର ଓଡ଼ିଶାରେ ଥିବା ହିନ୍ଦୁ ସମାଜ ବହୁତ ଦୁଃଖିତ। ଏବଂ ଏ ଜଗନ୍ନାଥଙ୍କ ମାଟିରେ ପ୍ରତ୍ୟେକ ଦିନ ନିର୍ମମ ଭାବରେ, ବେଆଇନ ଭାବରେ ଗୋମାତା ଚୋରା ଚାଲାଣ ହେଉଅଛି ପଶ୍ଚିମବଙ୍ଗକୁ, ନହେଲେ ହାଇଦ୍ରାବାଦକୁ, କଲିକତାକୁ, ବିଭିନ୍ନ ଅଞ୍ଚଳକୁ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ କୋଟିଂ ହେଉଅଛି। ତା ପ୍ରତି ଓଡ଼ିଶା ସରକାର, ବର୍ତ୍ତମାନ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ବିଲ୍ କି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଆଜି ଅନଶନରେ ବସିଛୁ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ମୋହନ ମାଝୀ ସରକାର, ଯେ ପର୍ଯ୍ୟନ୍ତ ଓଡ଼ିଶାର ବିଲ୍ ଆଗତ ପାରିତ ନ କରିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାନୀୟ ଜଳ, ଖାଦ୍ୟ ଛାଡ଼ି ଆମେ ଏଠି ବସିଛୁ ଏବଂ ବସିବୁ ମଧ୍ୟ। ଆମେ ଗୋପୁତ୍ରମାନଙ୍କୁ, ହିନ୍ଦୁ ସମାଜକୁ, ଗୋମାତାକୁ ବିଜେପି ସରକାର, ବିଜେପି ୟୁପିରେ ବିଜେପି କାମ କରୁଛି, ଭଲ କାମ କରୁଛି, ଯୋଗୀଜୀଙ୍କ ଗୁଜୁରାଟରେ କାମ କରୁଛି, ଓଡ଼ିଶାରେ କାମ କରୁନି କାହିଁକି? ଓଡ଼ିଶା ଦାୟିତ୍ୱରେ ଯେଉଁ ବିଜେପିର ଯେଉଁ ମାନେ ଅଛନ୍ତି ଓଡ଼ିଶା ପ୍ରଭାରୀ, ସେମାନେ ବୋଧେ ବିକ୍ରି ହେଇଯାଉଛନ୍ତି କି? ତେଣୁ ସେମାନଙ୍କୁ ଆଗେ ସୁଧାରିବ, ସେମାନଙ୍କୁ ଆଗେ ଟ୍ୟୁସନ୍ କରିବା ପାଇଁ ପଡ଼ିବ। ସେମାନେ ସପୋଜ, ମୁଁ ଭାବୁଛି, ମୋ ବ୍ୟକ୍ତିଗତ କହୁଛି, ସେମାନେ ବୋଧେ ବିକ୍ରି ହେଇଛନ୍ତି କିଛି କଟମୁଲ୍ଲା ପାଖରେ ଏବଂ ଚାଉଳ ବୁରା ବୋହିଥିବା ଲୋକ ପାଖରେ। ତେଣୁକି ଆଜି ହିନ୍ଦୁତ୍ୱକୁ ସେ ଏଇ ଓଡ଼ିଶା ବିଜେପି, ଓଡ଼ିଶାରେ ଯେଉଁ ବିଜେପି ଅଛି, ବିଜେପି ଖରାପ ନୁହଁ, ବିଜେପିରେ ଯେଉଁ ଦାୟିତ୍ୱରେ ଅଛନ୍ତି 147 MLA ମଧ୍ୟରୁ 78 ଯେଉଁ MLA ଅଛନ୍ତି, ସମସ୍ତେ କ'ଣ ସତରେ ହିନ୍ଦୁ, ସତରେ ହିନ୍ଦୁତ୍ୱର କାମ କହୁଛନ୍ତି କି? ସେଇ ଜିନିଷକୁ ସେମାନେ ପ୍ରକୃତରେ ସତ ନା ମିଛରେ କହିକି, ସେମାନେ ହିନ୍ଦୁତ୍ୱ ବିଷୟରେ କହିକି ସେମାନେ ଓଡ଼ିଶାକୁ ସରକାରକୁ ଆସିଲେ, ଓଡ଼ିଶା ସରକାରକୁ, ତାହା ପ୍ରଶ୍ନବାଚୀ। ତେଣୁ ଯଥାଶୀଘ୍ର ଲାଷ୍ଟରେ ଏତିକି କହିବି, ଯଥାଶୀଘ୍ର ମୋହନ ମାଝୀଙ୍କୁ, ଡାଇରେକ୍ଟ ମୋହନ ମାଝୀଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ଏବଂ ବିଶେଷ କରି ଅନୁରୋଧ ଆଇନ ମନ୍ତ୍ରୀଙ୍କୁ ଯେ ଯଥାଶୀଘ୍ର ଗୋ ସୁରକ୍ଷା ବିଲ୍, ଗୋମାତା ସୁରକ୍ଷା ବିଲ୍କୁ ପାରିତ କରାଯାଉ। ଏବଂ ପାରିତ ତ ସାଙ୍ଗେ ସାଙ୍ଗେ ହେବନି, ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି ତାକୁ କାର୍ଯ୍ୟକାରୀ କରାଯାଉ ଆଜି ଲୋୟର ପିଏମଜିରେ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ତ୍ୟାଗ ଏବଂ ଖାଦ୍ୟ ତ୍ୟାଗ କରି ଆମେ ବସିଛୁ। ଆମେ ଯଦି କାଲି ମରିଗଲୁ କି କିଛି ହେଇଗଲା କାହାର, ଆମ ଯେଉଁ ଭାଇମାନେ ଗୋପୁତ୍ର ଭାଇମାନେ ଅଛନ୍ତି, ତା ଜବାବ ଦେବ କି ଓଡ଼ିଶା ବିଜେପି ସରକାର, ମୋହନ ସରକାର? ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।